ରାଜନୀତିରେ ଧର୍ମ ସଙ୍କଟ, ସମ୍ପର୍କ ବନାମ ରାଜନୀତି। ରାଜନୀତିରେ ବାଜି ଲାଗୁଛି ପରିବାର। ପୂର୍ବରୁ ଓଡ଼ିଶାରେ ଏଭଳି ମାଳମାଳ ଚିତ୍ର ଆଖି ସାମ୍ନାରେ ଥିବାବେଳେ ଏବେ ପୁଣି ସେଭଳି କିଛି ଚିତ୍ର 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିପାରେ। ଯେତିକି ସମୟ ତାର କଡ଼ ଲେଉଟାଉଛି, ସେତିକି ସେତିକି ରୋଚକ ହେଉଛି ରାଜ୍ୟ ରାଜନୀତି। ନିର୍ବାଚନ ତାତି ବଢ଼ୁଥିବା ବେଳେ ବାଜିରେ ଲାଗୁଛି ସମ୍ପର୍କ। ହୁଏତ ଏଇ 24ରେ ବାପା ପୁଅ ଭାଇର ଲଢ଼େଇ ଦେଖିପାରନ୍ତି ରାଜ୍ୟବାସୀ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, କୁହାଯାଏ ଫଟୋ କଥା କୁହେ। ଆମେ ଆପଣଙ୍କ ସାମ୍ନାରେ ଏମିତି ଏକ ଫଟୋ ରଖିବାକୁ ଯାଉଛୁ, ଯେଉଁ ଫଟୋକୁ ଦେଖିଲେ ଆପଣ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବ। ଭଲ ଭାବରେ ଦେଖନ୍ତୁ ଏଇ ଫଟୋକୁ। ଗୋଟିଏ ପଟେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ବସିଥିବା ବେଳେ ତାଙ୍କ ସାମ୍ନାରେ ବସିଛନ୍ତି ଜଟଣୀ ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ସୁରେଶ ରାଉତରାୟଙ୍କ ସହ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏହି ଫଟୋ ସାମ୍ନାକୁ ଆସିବା ପରେ ଅନେକ କିଛି ଚର୍ଚ୍ଚା ଚାଲିଛି। ବିଜେଡ଼ିରେ ମିଶିପାରନ୍ତି କି ସୁରଙ୍କ ପୁଅ ସିଦ୍ଧାର୍ଥ? ଏବେ ଏହି ଚର୍ଚ୍ଚା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏହାକୁ ଆହୁରି ହାୱା ଦେଇଛି ସିଦ୍ଧାର୍ଥଙ୍କ ବୟାନ। 2024ରେ ସିଦ୍ଧାର୍ଥଙ୍କର ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ରହିଛି। 24ରେ ସେ ରାଜନୈତିକ ଯାତ୍ରା ଆରମ୍ଭ କରିବେ। ତାହା ସହ ସେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନାହିଁ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେବେ ବୋଲି ସେ କହିଛନ୍ତି। ତାହା ସହ ବାପା ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଠାରୁ ଅଧିକ କରିବାକୁ ତାଙ୍କର ଇଚ୍ଛା ରହିଥିବା ସୂଚନା ଦେଇଛନ୍ତି। କିନ୍ତୁ କେଉଁ ଦଳରୁ ଲଢ଼ିବେ ତାକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ଯଦି ଆପଣ ଲୋକଙ୍କ ସହ ଅଛନ୍ତି, ତେବେ ଦଳରୁ ଲଢ଼ିବା ଗୁରୁତ୍ୱ ବହନ କରେ ନାହିଁ ବୋଲି କହିଛନ୍ତି ସିଦ୍ଧାର୍ଥ। ତେବେ ପ୍ରଥମେ ଫଟୋ ଏବଂ ତାପରେ ସିଦ୍ଧାର୍ଥଙ୍କର ଏପରି ବୟାନ ଅନେକ କିଛି ଦିଗକୁ ସୂଚାଉଛି। ତାଙ୍କ ବାପାଙ୍କ ଦଳ କଂଗ୍ରେସରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ସେତେଟା ଇଚ୍ଛା ନଥିବା ପରିପ୍ରକାଶ ମଧ୍ୟ ହେଉଛି। ତାଙ୍କ କଥା ଏବଂ ଫଟୋରୁ ଲାଗୁଛି ସେ ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କି ପାରନ୍ତି। ସେପଟେ କିନ୍ତୁ ସୁର ଏହି ଭେଟଘାଟ ସୌଜନ୍ୟମୂଳକ ଥିଲା ବୋଲି ସେ କହିଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପାହାଡ଼ ଚଢ଼ି ଅନେକ ରେକର୍ଡ କରିଛନ୍ତି, ବିଭିନ୍ନ ଦେଶରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏହି ସଫଳତା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଡକାଇଥିଲେ। ସେ ଓ ତାଙ୍କ ପୁଅ ଏହି ସଫଳତା ବିଷୟରେ ଜଣାଇବା ପାଇଁ ଯାଇଥିଲେ। କେବଳ ମୋ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା କହିଛନ୍ତି ସୁର। ତାହା ସହ ତାଙ୍କର କଂଗ୍ରେସରେ ଜନ୍ମ, ମଲା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ। 55 ବର୍ଷ ଭିତରେ ସେ କେବେ କମ୍ପ୍ରମାଇଜ୍ କରିନାହାନ୍ତି। କଂଗ୍ରେସକୁ କେଉଁଠି ତାଙ୍କର ସୁବିଧା ପାଇଁ ବ୍ୟବହାରରେ ଲଗାଇନାହାନ୍ତି। ଅଫର ମିଳିଲେ ବି ବିଜେଡ଼ିକୁ ଯିବାର ନାହିଁ ବୋଲି କହିଛନ୍ତି ସୁର। ତା ସହ ଏଥର ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବେ ବୋଲି ସେ କହିଛନ୍ତି। ସିଧା ସିଧା ବିଜେଡ଼ିରେ ସାମିଲ ହେବା କଥାକୁ ସେ ଖଣ୍ଡନ କରିଛନ୍ତି। କିନ୍ତୁ ସୁର ଏବଂ ତାଙ୍କ ପୁଅ ସିଦ୍ଧାର୍ଥଙ୍କ ବୟାନ ପରେ ଅନେକ କିଛି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। 55 ବର୍ଷ ସୁର କଂଗ୍ରେସରେ ରହୁଥିବା କଥା କହିଥିବା ବେଳେ ତାଙ୍କ ପୁଅ କିନ୍ତୁ ବିଜେଡ଼ିରେ ମିଶିବାକୁ ବେଶୀ ଇଚ୍ଛୁକ ଥିବା ଜଣାପଡ଼ୁଛି। ସୁର ଏହି ସାକ୍ଷାତକୁ ସୌଜନ୍ୟମୂଳକ କହୁଥିବା ବେଳେ ସିଦ୍ଧାର୍ଥଙ୍କ ବୟାନରୁ ଏହା ସୌଜନ୍ୟ ଭେଟଘାଟ ବୋଲି ପରିଲକ୍ଷିତ ହେଉନାହିଁ। ପୂର୍ବରୁ ଓଡ଼ିଶା ରାଜନୀତିରେ ସମ୍ପର୍କ ବାଜି ଲାଗୁଥିବାର ମଧ୍ୟ ଅନେକ ଦୃଶ୍ୟ ରହିଛି। ନିର୍ବାଚନ ତାତି ବେଳେ ସମ୍ପର୍କ ବାଜି ମଧ୍ୟ ଲାଗିଛି। ଏମିତିକି ବାପା ପୁଅ, ଭାଇ ଭାଇ ମଧ୍ୟରେ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଛି। ହୁଏତ ଏଥର ସେଇଭଳିଆ କିଛି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିପାରେ। ଯଦି ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।